ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel. ତ ଆଜି ସଣ୍ଡେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ପୁରା ଦିନ ସାରାର ଅପଡ଼େଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ପ୍ଲିଜ୍ ମୋ ଭିଡ଼ିଓରେ ରୁହନ୍ତୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଥରେ କହୁଛି, ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ମୁଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ। ସୋ ଚାଲନ୍ତୁ, ଆଜି ଦିନ ସାରା ପୁରା ସଣ୍ଡେର ଅପଡ଼େଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ତ ଏଇଠି ମୋ ଝିଅ ବି ଉଠି ସାରିଲାଣି। ମୁଁ ତାକୁ ତା ବ୍ରେକଫାଷ୍ଟ ଖୁଆଉଛି। ସେ ନର୍ମାଲି ବ୍ରେକଫାଷ୍ଟରେ ଆଜି ଖାଉଛି, ଚକୁଳି ଖାଉଥିଲା ଦଳିକି ଚକଟିକି। ତ ମୁଁ ତାକୁ ବ୍ରେକଫାଷ୍ଟ ଖୁଆଉଛି ଆଜି। ତ ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାକୁ କ'ଣ କ'ଣ ଖାଇବାକୁ ଦେଉଛନ୍ତି? ବର୍ଷେ ଛୁଆର କାହା ଘରେ ଅଛନ୍ତି ବର୍ଷକିଆ ଛୁଆ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ବ୍ରେକଫାଷ୍ଟ ସରିଲା ପରେ ଆମେ ବାହାରିଲୁ ମାର୍କେଟ। ଆଜି ଥିଲା ସଣ୍ଡେ। ତ ଏଠି ସଣ୍ଡେ ଭିତରେ ଗୋଟେ ମାର୍କେଟ ଆସେ, ପରିବା ମାର୍କେଟ। ତ ସଣ୍ଡେ ହିଁ ଥାଏ, ତ ଆମେ ସଣ୍ଡେ ହିଁ ଯାଉ ମାର୍କେଟିଂ ପାଇଁ। ତ ଆମେ ଯାଉଥିଲୁ ତିନି ଜଣ ମାର୍କେଟିଂ କରିବାକୁ ସଣ୍ଡେରେ।
ମାର୍କେଟରୁ ଫେରି ସାରିଲୁଣି। ମାର୍କେଟରେ ବହୁତ ଭିଡ଼ ଥିଲା ଆକ୍ଚୁଆଲି, ସେଇଥିପାଇଁ ମୁଁ ମୋବାଇଲ ବି ନେଇକି ଭିଡ଼ିଓ କରିପାରିଲିନି। ତ ସରି ସେଇଥିପାଇଁ। ତ ମାର୍କେଟରୁ ଫେରି ସାରିଲୁ। ଯେତିକି ଯାହା ପରିବା ଆଣିବା କଥା ପରିବା, ଏଇଠି ଆକ୍ଚୁଆଲି ସଣ୍ଡେ ମାର୍କେଟ ହୁଏ ନା, ତ ସଣ୍ଡେ ହିଁ ଯିବାକୁ ପଡ଼େ ପରିବାପତ୍ର ସଉଦା କରିବାକୁ। ତ ଯାଇକି ମାର୍କେଟରୁ ଫେରି ସାରିଲୁ। ଆଜି ଆସିଛି ଚିକେନ୍, ସଣ୍ଡେ ସ୍ପେଶିଆଲ୍ ଚିକେନ୍। ତ ଚାଲନ୍ତୁ, ଚିକେନରେ ଆଜି କ'ଣ ହେବ ଦେଖିବା, ଲଞ୍ଚ ପ୍ରିପାରେସନ୍ କରିବା, ଚାଲନ୍ତୁ।
ତ ଆଜି ଆସିଥିଲା ଘରକୁ ଚିକେନ୍। ତ ନର୍ମାଲି ସିମ୍ପଲ୍ ଚିକେନ୍ କରି କରିବି ବୋଲି ମୁଁ ଭାବିଲି। ତ ଚିକେନ୍କୁ ମୁଁ ଧୋଇକି ତାକୁ ଲୁଣ ହଳଦୀ ଦେଇକି ଘାଣ୍ଟିକି ରଖିଦେଇଛି। ଏଇଠି ମୁଁ ନର୍ମାଲି ତେଲ ଟିକେ ଦେଇକି, ଜିରା ସୋରିଷ ଦେଇକି ପିଆଜ କାଟିକି ପକାଇ ସାରିଲିଣି। ଦେଖନ୍ତୁ, ମୁଁ ରୋଷେଇ କରି କରି ଜୁସ୍ ପିଉଛି। ଗରମ ଏତେ ହେଉଛି ନା ରୋଷେଇ ଘରେ, ମାନେ ବହୁତ ଗରମ ହେଉଛି। ସେଇଥିପାଇଁ ଆପଣ ଖରାରେ ଆପଣ ବି ସେଇଥିପାଇଁ ଜୁସ୍ କିମ୍ବା ପାଣି ସଫିସିଏଣ୍ଟ ଭାବରେ ପିଅନ୍ତୁ। ଖରା ଯେହେତୁ ଏତେ ହେଉଛି, ଦେହକୁ ନିହାତି ଦରକାର ପାଣି, ତ ସେଇଥିପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଅଦା ରସୁଣ ପେଷ୍ଟ ବି ପକାଇ ସାରିଲି। ମୁଁ ନର୍ମାଲି ଘରେ ହିଁ ଅଦା ରସୁଣ ପେଷ୍ଟ କରିଦିଏ। ତ ଅଦା ରସୁଣ ପେଷ୍ଟ ପକାଇ ସାରିଲି, ମୁଁ ତାକୁ ଘାଣ୍ଟୁଛି ଭଲ ଭାବରେ। ଏଇଠି ମୁଁ ହଳଦୀ, ମସଲା ଗୁଣ୍ଡ, ଯାହା ମୁଁ ଅଧିକ ମସଲା ୟୁଜ୍ କରେନି, ନର୍ମାଲି କାଶ୍ମୀରୀ ରେଡ଼୍ ଚିଲି, ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏତିକି ହିଁ ମୁଁ ୟୁଜ୍ କରେ। ଆପଣ ବି ବାହାରୁ ନର୍ମାଲି ଫୁଡ଼୍ କଲର୍ ବିଲକୁଲ ୟୁଜ୍ କରିବେନି, କାହିଁକିନା ତାହା ଦେହ ପାଇଁ ଭଲ ହେଇନଥାଏ। ଯାହା ଘରେ ଯେମିତି ସିମ୍ପଲ୍ ଭାବରେ ରୋଷେଇ କରନ୍ତୁ, ସେଇଟା ହିଁ ଭଲ ଲାଗେ, ଦେହ ପାଇଁ ବି ଭଲ। ତ ମୁଁ ଏମିତି ହିଁ ରୋଷେଇ କରେ। ଆପଣ କିଏ କେମିତି ରୋଷେଇ କରନ୍ତି ଚିକେନ୍ କରି, ମୋତେ ନିହାତି କମେଣ୍ଟ କରି କହିବେ। ସମସ୍ତଙ୍କର ରୋଷେଇ କରିବା ତରିକାଟା ସମାନ ନଥାଏ। ତ ମୁଁ ଏଇଠି ଟମାଟୋ ବି କାଟିକି ପକାଇ ସାରିଲିଣି। ଟମାଟୋ ଆଉ କଞ୍ଚା ଲଙ୍କା ବି ପକାଇ ଦେଇକି ମୁଁ ଲୁଣ ଟିକେ ପକାଇକି ଘାଣ୍ଟି ଦେଉଛି। ଆଉ ଦେଖିବା, ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିଦେବା। ମସଲା ଭଲ ଭାବରେ କଷି ସାରିଲା ପରେ ଚିକେନ୍ ପକାଇଦେବା। ଚିକେନ୍ ପକାଇ ସାରିଲା ପରେ ଦେଖିବା। ଆପଣ ତ ସମସ୍ତେ ଚିକେନ୍ କରି କରୁଥିବେ, ଜାଣୁଥିବେ କିଏ କେମିତି ରୋଷେଇ କରୁଛି, ମୁଁ ଆଉ କ'ଣ। ଏଇଠି ଆମର ଚିକେନ୍ ବି ଭଲ ଭାବରେ କଷି ହେଇ ସାରିଲାଣି। ଏବେ କଷି ହେଇ ସାରିଲାଣି, ଆ ଦେହରେ ଗରମ ପାଣି ଦେଇଦେବା। ଦେଖନ୍ତୁ, ଗରମ ପାଣି ଦେଲା ପରେ ଅଳ୍ପ ସମୟ ପରେ ଆମ ଚିକେନ୍ ବି ଫୁଟି ସାରିଲାଣି। ଏବେ ଆମ ଚିକେନ୍ ପୁରାପୁରି ରେଡ଼ି। ଚାଲନ୍ତୁ, ଏହାର ମଜା ନେବା।
ସୋ ଫାଇନାଲି ଏତେ ସବୁ କାମ ସରିଲା ପରେ, ରୋଷେଇବାସ ସରିଲା, ଘର କାମ ସବୁ କିଛି ସରିଲା, ଗାଧୁଆ ପାଧୁଆ ବି ସରିଲା, ପୂଜା ସରିଲା। ଆଉ ଝିଅ ଏପର୍ଯ୍ୟନ୍ତ ଉଠିନି, ସେ ଶୋଇଛି। ଆଉ ସେ ତାକୁ ଉଠେଇକି ଗାଧେଇ ଦେବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ତ ଏଇଠି ଝିଅ ଶୋଇଥିଲା, ମୁଁ ତାକୁ ଉଠେଇ ଦେଇକି ତା ଗାଧୁଆ କାମଟା ସରିଦେଲି। ଆଜି ସେ ବହୁତ ଲେଟ୍ ଶୋଇଲା, ମାର୍କେଟରୁ ଆସିଲା ପରେ ଶୋଇ ପଡ଼ିଥିଲା ପୁରାପୁରି। ତା ଗାଧୁଆ କାମଟା ସାରିଦେଲି ଜଲ୍ଦି ଜଲ୍ଦି।
ସିଏ ଏବେ ଗାଧୋଇ ସାରିକି ରେଡ଼ି ବି ହେଇସାରିଲାଣି।
ଏବେ ଏଲସା ବି ଗାଧେଇକି ରେଡ଼ି ହେଇସାରିଲାଣି।
ଚାଲନ୍ତୁ, ସେ ଶୋଇଥିଲା, ଉଠିକି ଗାଧୋଇ ସାରିଲା ପରେ ତାକୁ ଭୋକ ହେଉଥିବ, ତାକୁ ଆଗ ଖୁଆଇଦେବା।
ତା କାମ ବି ସରିଲାଣି, ଏବେ ଖାଇବ ସେ। ତାକୁ ମୁଁ ତା ଖାଇବା କାମଟା ସାରିଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି ଆଗକୁ କ'ଣ ହେଉଛି।
ତାପରେ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଝିଅକୁ ଖୁଆଇଦେବା। ଝିଅର ଲଞ୍ଚରେ ଥିଲା ଆଜି କ୍ଷୀର ଭାତ। ତାକୁ କ୍ଷୀର ଭାତ ବହୁତ ହି ଭଲ ଲାଗେ ଖାଇବାକୁ। ତ ଏବେ ମୁଁ ତାକୁ କ୍ଷୀର ଭାତ ଖୁଆଇ ଦେଉଛି। ସେ ସେମିତି ନୁହେଁ, ସେ ଯାହା ଦେଲେ ସେ ଖାଇଦିଏ। ତାକୁ କ୍ଷୀର ଭାତ କିନ୍ତୁ ତାକୁ ବହୁତ ଭଲ ଲାଗେ ଖାଇବାକୁ। ଚାଲନ୍ତୁ, ଆମେ ବି ଲଞ୍ଚ ଷ୍ଟାର୍ଟ କରିବା। ଲଞ୍ଚ ପ୍ରିପାରେସନ୍ ହେଇସାରିଲାଣି। ଭାତ, ଅଳ୍ପ ସାଲାଡ଼, ଆମ୍ବ ଆଉ ଚିକେନ୍ ତରକାରୀ, ଆଜିର ସିମ୍ପଲ୍ ମେନ୍ୟୁ। ଏଇଠି ଝିଅ, ମୁଁ ଖାଉଥିଲି, ଝିଅ ଆସିଲା ଆମ୍ବ, ତାକୁ ଆମ୍ବ ବହୁତ ହି ଭଲ ଲାଗେ ଖାଇବା ପାଇଁ, ତ ସେ ଆମ୍ବ ଖାଇବାକୁ ପଳେଇ ଆସିଲା। ଟେଷ୍ଟ ବହୁତ ଭଲ ଥିଲା, ସିମ୍ପଲ୍ ଏମିତି ହିଁ ଭଲ ଲାଗେ ମୋତେ ଖାଇବାକୁ। ଆପଣମାନେ କେମିତି କରନ୍ତି ପ୍ଲିଜ୍ କହିବେ। ତ ସନ୍ଧ୍ୟାରେ ଆମେ ବାହାରିଥିଲୁ ଟିକେ ମାର୍କେଟ। ମାର୍କେଟରେ କିଛି କାମ ଥିଲା, ତ ସନ୍ଧ୍ୟାରେ ମାର୍କେଟ ବାହାରିଥିଲୁ। ମାର୍କେଟଟା ରଜ ପାଇଁ ଗହଳି ହେବ ଭାବୁଥିଲି, କିନ୍ତୁ ଏତେ ଗହଳି ନଥିଲା। କାହିଁକି କେଜାଣି ଗହଳି ନଥିଲା। ମୋ ହଜବେଣ୍ଡ ଏପଟେ ଟ୍ରାଫିକ୍ ଥିବ ବୋଲି ବହୁତ ଟେନସନ୍ ହେଉଥିଲେ, କାହିଁକି ନା ତାଙ୍କର ମ୍ୟାଚ୍ ଥିଲା ଆଜି ଇଣ୍ଡିଆ ଆଉ ପାକିସ୍ତାନର। ସେ ଦେଖିବା ପାଇଁ ପୁରା ଏକ୍ସାଇଟେଡ଼୍ ହେଇକି ଥିଲେ। ତ ଜଲ୍ଦି ଯାଇକି ଫେରିବା ବୋଲି, ଟ୍ରାଫିକ୍ ଥିଲେ ଫସିଯିବା ବୋଲି ସେ ଭାବୁଥିଲେ। ତ ଟ୍ରାଫିକ୍ କିଛି ନଥିଲା, ଆମେ ଜଲ୍ଦି ଯାଇକି ଫେରି ଯାଇଥିଲୁ। ତ ସେଠି ମୁଁ ଖାଇଥିଲି ଚାଉମିନ୍। ତ ହଜବେଣ୍ଡ କିଛି ଖାଇନଥିଲେ, କାହିଁକିନା ସେ ଘରୁ ମିଲ୍କ ସେକ୍ ପିଇକି ଯାଇଥିଲେ, ତ ତାଙ୍କ ପେଟ ଫୁଲ୍ ଥିଲା, ସେ କିଛି ପିଇ ନଥିଲେ। ମୋଠୁ ଗୋଟେ ଦୁଇଥର ସେୟାର କରିଥିଲେ, ଗୋଟେ ଦୁଇ ବାଇଟ୍, ଆଉ ସେ କିଛି ଖାଇଲେନି। ଏଇଠି ମୁଁ ଖାଉଥିଲି, ଝିଅ କେମିତି ହେଉଛି ଖାଇବା ପାଇଁ। ସେ ସବୁ ଖାଇବାକୁ, ସବୁ ହାତରୁ ମାନେ ନିଜେ କାଢ଼ିବାକୁ ସେ ବହୁତ ଇଏ ହୁଏ। ଆଜି ଦିନ ସାରାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।